ମୁଁ କହୁଛି, ଯୋଉ ପାଞ୍ଚଟା ଗଛ ମଲା ବେଳକୁ ଫଳନ୍ତି, ଗଛରେ ଫଳ ହୁଏ କିନ୍ତୁ ମଲା ବେଳକୁ ଏ ପାଞ୍ଚଟା ଗଛ ଫଳନ୍ତି। କ'ଣ କ'ଣ? ଶାଳି। ଶାଳି ମାନେ ଧାନ। ଧାନ ଗଛ ମଲା ବେଳକୁ ଫଳେ, ଫଳି ସାଇଲା ପରେ ଗଛ କଟାଯାଏ ନାଇଁ। ଶାଳି ରମ୍ଭା, ରମ୍ଭା ମାନେ କଦଳୀ। କଦଳୀ ଗୋଟିଏ ଗଛ, ସିଏ ମଲା ବେଳକୁ ଫଳେ। କଦଳୀ ଗଛରେ ଥରେ କାନ୍ଧି ହେଲା ପରେ ଆଉ ସେ ଗଛ ବଞ୍ଚେନି, ସେ ଗଛ ମରିବ, ଦ୍ୱିତୀୟ କାନ୍ଧି ଆଉ ହବନି। ଶାଳି, ରମ୍ଭା, କର୍କଟ। କର୍କଟ ମାନେ ଆଖୁ। ଆଖୁ ଗଛରେ ଗୋଟେ ଫଳ ଫଳେ ଏବଂ ଯେବେ ଆଖୁ ଗଛରେ ଫଳ ଫଳିବ, ତାପରେ ଆଖୁ ଗଛ ମରିବ, ଆଉ ଆଖୁ ଗଛ ହବନି। ଶାଳି, ରମ୍ଭା, କର୍କଟ, ବେଣୁ। ବେଣୁ ମାନେ ବାଉଁଶ। ବାଉଁଶ ଗଛରେ ଫଳ ହୁଏ, ଆଉ ଯେବେ ବାଉଁଶ ଗଛରେ ଫଳ ହବ, ବାଉଁଶ ଗଛ ମଲା, ଆଉ ବଞ୍ଚିବନି ବାଉଁଶ ଗଛ, ଫଳ ହେଲା ମାନେ ମଲା। ନାଳ। ନାଳ ମାନେ ପଦ୍ମ। ପଦ୍ମ ଫୁଲ ଗୋଟିଏ, ତାର ଯେବେ ଫଳ ହୁଏ, ତାର ମୂଳ ଯୋଉଠି ଥାଏ ସେଇଠି ଗୋଟିଏ ଫଳଟିଏ ହୁଏ। ଯେବେ ଫଳ ହବ, ପଦ୍ମ ଫୁଲଟି ସେବେ ମରିବ। ତେଣୁ ଏ ପାଞ୍ଚଟି ଜିନିଷ ଫଳ ହେଲା ବେଳକୁ ମରନ୍ତି, ଫଳ ହବ ତ ମରିବେ।